ରାଜଧାନୀରେ ଆପଣମାନେ ବିଭିନ୍ନ ପ୍ରକାର ବିଜନେସ୍ କରିଥିବା ଦେଖିଥିବେ, କେତେବେଳେ କିଏ କୌଣସି ଦୋକାନ ଲଗେଇଥିବାର ତ କିଛି କେବେ କେଉଁଠୁ ଆସି ଜିନିଷ ଦେଖିଥିବେ କି ବିଜନେସ୍ କରିବାର। କିନ୍ତୁ କାରଖାନା ଯେଉଁଟାକି ଶୁଣିବା ପାଇଁ ବେଶ ୟୁନିକ୍ ଲାଗୁଛି ଏବଂ ଏଠି ମଧ୍ୟ ଦୁଇ ଜଣ ଯା ଆସିକି ଏଠି ଲୋକମାନଙ୍କୁ ଖାଦ୍ୟ ଦେଉଛନ୍ତି ଏବଂ ନିଜ କାର୍ ମାଧ୍ୟମରେ ସେ ଆସୁଛନ୍ତି ଏବଂ ଏଠି ଖାଦ୍ୟ ଦେଉଛନ୍ତି ଏବଂ ବହୁତ ତାଙ୍କ ସୁନ୍ଦର ସୁନ୍ଦର ଅଛି ଯେଉଁ ରୋଷେଇ ଆଣି ଏଠି ପ୍ରଦର୍ଶନ କରୁଛନ୍ତି, ଯାହାକି ଯେଉଁଠିକି ଆପଣ ଯଦି ଦେଖିବାକୁ ଚାହିଁବେ ମଧ୍ୟ ଲୋକମାନେ ଆସିକି ଏଠି ଖାଉଛନ୍ତି ଏବଂ ବହୁତ ଖୁସି ବି ହେଉଛନ୍ତି। ଏତେ ସୁଆଦିଆ ଏବଂ ଏତେ କମ୍ ପରିମାଣର ପଇସାରେ 70 ଟଙ୍କା ମିଲେ ମଧ୍ୟ ସେମାନେ ଆସିକି ଏତେ ଭେରାଇଟିର ଖାଦ୍ୟ ଆସି ଖାଇପାରୁଛନ୍ତି ଏବଂ ଯାହାକି ପୁରା ଘର ଖାଦ୍ୟ ଭଳିଆ ପ୍ରସ୍ତୁତ ହେଉଛି ଏବଂ ସେ ଟିକେ ୟୁନିକ୍ ଧରଣର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଯେମିତିକି କାର୍ ମାଧ୍ୟମରେ ଆସି ତାଙ୍କ ସେ ବିଜନେସ୍ କରୁଛନ୍ତି। କାର୍ ସକାଳୁ ଆସି କାର୍ରେ ଆସିକି ଖାଦ୍ୟ ସାମଗ୍ରୀ ଆଣି ଏଠି ଥୋଉଛନ୍ତି ଏବଂ ନିଜର ଖାଦ୍ୟ ମଧ୍ୟ ସମସ୍ତଙ୍କୁ ସ୍ୱାଦ ଚଖାଉଛନ୍ତି। ତ ଆମ ପାଖରେ ଅଛନ୍ତି ଦୁଇଟା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଏଇ ଯେଉଁ ଇନୋଭେଟିଭ୍ ଯେଉଁ ଗୋଟେ ବିଜନେସ୍ କଲେ କି କାର୍ ମାଧ୍ୟମରେ କାହିଁକି କଲେ, ତାଙ୍କ ସହିତ ଟିକେ କଥା ହେବା। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ଖବର ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ରଶ୍ମିତା ଦାସ ମୋ ନାଁ। ଆମର ଘର ହେଉଛି କେନ୍ଦ୍ରାପଡ଼ା, ଆମେ ଏଇଠି ଭୁବନେଶ୍ୱର ରହୁଛୁ।
ଏଇ ଯେଉଁ ଆଗରୁ ତ ଆମେ ଜାଣିଛୁ କି ରାଜଧାନୀ ବିଭିନ୍ନ ପ୍ରକାର ବିଜନେସ୍ ହୁଏ, ସମସ୍ତେ ଆସିକି ଟ୍ରଲି ହଉ କି ଦୋକାନ ଖୋଲନ୍ତି ଆସି ବିଜନେସ୍ କରିବା ପାଇଁ କିମ୍ବା ଖାଦ୍ୟ ଦିଅନ୍ତି, କିନ୍ତୁ ଆପଣ ଏଇ ଯେଉଁ କାରରେ ଆସିକି ଏଇ ଯେଉଁ ଖାଦ୍ୟ ଦେବା ପରେ ଗୋଟେ ୟୁନିକ୍ ଆଇଡ଼ିଆ କାହିଁ କଲେ?
ଆମେ ଆକ୍ଚୁଆଲି ସମସ୍ତଙ୍କ ପାଖରେ ହେଲ୍ଦି ଖାଇବା ପହଞ୍ଚାଇବାକୁ ଚାହୁଁଛୁ, ତ ସେଇଥିଲାଗି ଆମର।
ମାନେ କେତେ ଟାଇମ୍ ଖୋଲା ଯାଉଛି, କେତେବେଳେ ଆସୁଛନ୍ତି, ଆପଣଙ୍କ ଷ୍ଟାର୍ଟିଂଟା କେତେବେଳେ ରହୁଛି, ଏଣ୍ଡିଂଟା କେତେବେଳେ ରହୁଛି?
ଆମ ସେଟଅପ୍ ଷ୍ଟାର୍ଟ ହେଇଯାଉଛି 12:30ରୁ 3ଟା ପର୍ଯ୍ୟନ୍ତ ଆମେ ରହୁଛୁ, 3ଟା 3:30 ପର୍ଯ୍ୟନ୍ତ।
ଆଉ ଯେମିତିକି ଆମେ ଶୁଣିଥିଲୁ କି ଆପଣ ହେଉଛନ୍ତି ଦି ଯା, ଆଉ ଏଇ ପିଲାମାନଙ୍କ କଥା ବୁଝାବୁଝି କଲା ପରେ ମଧ୍ୟ ଆପଣ ଏଇ ଯେଉଁ ଆଇଡ଼ିଆ ଗୋଟେ କରିଛନ୍ତି କି ଲୋକମାନଙ୍କୁ ନିଜ ହାତର ସ୍ୱାଦ ଚଖେଇବା ପାଇଁ, ଏଇଟା କେମିତି ଆଇଡ଼ିଆଟା ଆସିଲା ଆପଣଙ୍କର?
ଆକ୍ଚୁଆଲି ଆମର 3 ବର୍ଷ ହେଲା କ୍ଲାଉଡ୍ କିଚେନ୍ ଥିଲା, ମାନେ ତାଙ୍କର କ୍ଲାଉଡ୍ କିଚେନ୍ ଥିଲା। ସେ ମୋତେ ଏତେ ଇନଭଲ୍ଭ କଲେ କି ଚାଲ ଏମିତି ଗୋଟେ କରିବା, ସେଥିପାଇଁ।
ଆମ ପାଖରେ ଆଉ ଜଣେ ବି ମ୍ୟାଡ଼ାମ୍ ଅଛନ୍ତି, ଯିଏକି ମ୍ୟାଡ଼ାମ୍ ବି କହିଲେ କି ତାଙ୍କର ମଧ୍ୟ ସେମାନେ ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ କରିବାକୁ ଚେଷ୍ଟା କରିଛନ୍ତି। ତଥାପି ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ହେଉଛନ୍ତି, ତାଙ୍କ ସହିତ ବି ଆମେ କଥା ହେବା। ମ୍ୟାଡ଼ାମ୍, ଏଇ ଯେଉଁ ଆଇଡ଼ିଆ ଆପଣ କଲେ, ଆପଣ ହେଉଛନ୍ତି ଆପଣ ବଡ଼ ଯା ନା ସାନ ଯା?
ମୁଁ ସାନ।
ଆଉ ଆପଣ ହିଁ ଆଇଡ଼ିଆଟା ଦେଇଥିଲେ। ଏତେ ବଢ଼ିଆ ଆଇଡ଼ିଆ, ଯେମିତିକି ଗୋଟେ କାରରେ ମଧ୍ୟ ଗୋଟେ ବିଜନେସ୍ କରି ହୁଏ, ଏଇଟା ଯେଉଁ ଆପଣ ସମସ୍ତଙ୍କୁ ଦେଖେଇଲେ, ଏଇଟା କେମିତି କୋଉ ଆଇଡ଼ିଆଟା ଆପଣଙ୍କ ମୁଣ୍ଡରେ କେମିତି ପଶିଲା?
ମୁଣ୍ଡରେ ପଶିଲା କ'ଣ, ଦିନେ ବସିଥିଲି ଏପଟେ ବୁଲିକି ଯାଇଥିଲି ଖାଇବା ପାଇଁ, କିଛି ଖାଇବା ମିଳିଲାନି। ତ ମୁଁ ଭାବିଲି ଆମର ତ କ୍ଲାଉଡ୍ କିଚେନ୍ ଅଛି, ଆମେ ରୋଷେଇ କରୁଛୁ ଘର ରୋଷେଇ, ଚାଲ ଯିବା କାରରେ ଖୁଆଇ ଦେଇକି ପଳେଇ ଆସିବା। ତ ଜଷ୍ଟ କହୁ କହୁ ମୋ ହଜବେଣ୍ଡ ମୋତେ କହିଲେ କାର୍ ମେ ଖାନା, କାର୍ ଖାନା। ତ ସେଇଠୁ ଗୋଟେ ମାଇଣ୍ଡରେ ଆସିଲା, ଷ୍ଟାର୍ଟ କରିଦେଲୁ। ଆଉ ଅଲରେଡ଼ି ଚାଲିଛି ଆମର ଆମନ୍ତ୍ରଣ କିଚେନ୍, କ୍ଲାଉଡ୍ କିଚେନ୍। ଆଉ ଆପଣ ଜୋମାଟୋରେ ବି ଅର୍ଡ଼ର କରିପାରିବେ। ଆମନ୍ତ୍ରଣ କିଚେନ୍ରେ ଖୋଲା ରହୁଛି ରାତି 1 ପର୍ଯ୍ୟନ୍ତ।
ଯେମିତିକି ଦେଖୁଥିଲେ କି ମ୍ୟାଡ଼ାମ୍ କହୁଥିଲେ କି ସେ ଯେତେବେଳେ ଏଇ ରାସ୍ତା ଦେଇ ଯାଉଥିଲେ, ଯେଉଁଟାକି ଆଇଜି ଛକ ଦେଇ ଯାଉଥିଲେ, ଏବଂ ତାଙ୍କୁ ମଧ୍ୟ ସେଇ ସମୟରେ କିଛି ଦ୍ୱିପହରେ ଖାଦ୍ୟ ଖାଇବାକୁ ମିଳିନଥିଲା ଏବଂ ସେତେବେଳେ ସେ ଗୋଟେ ମୁଣ୍ଡରେ ଚିନ୍ତା କରିଥିଲେ କି ଏଇ ଜାଗାରେ ଯଦି ଗୋଟେ ବିଜନେସ୍ କରାଯାଉ ତାହେଲେ କେମିତି ହେବ। ଏବଂ ସେ ନିଜ ସ୍ୱାମୀଙ୍କ ସହିତ ବି ମଧ୍ୟ କଥା ହେଇଥିଲେ ଏବଂ ସେ କହିଥିଲେ କି କାରଖାନା ମାନେ କାରରେ ହିଁ ଖାନା ଦେବା। ସେଥିପାଇଁ ସେ ଆସିକି କାର୍ ମାଧ୍ୟମରେ ଆସିକି ଏଇଠି ଲୋକମାନଙ୍କୁ ନିଜ ହାତର ସ୍ୱାଦ ଚଖାଉଛନ୍ତି, ଯାହାର ଏତେ ସ୍ୱାଦ ଯେ ବହୁ ପରିମାଣରେ ଆସିକି ଏଠି ଲୋକମାନେ ଖାଉଛନ୍ତି ଏବଂ ବହୁତ ହି ତାରିଫ ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଘଡ଼େଇଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।